ନା ଲକ୍ଷ୍ମୀଧର ପାତ୍ର, ସାଲିଆ ସାହିରେ ମହାବୀର ନଗରରେ ରହୁଛି, 20 ନମ୍ବର ୱାର୍ଡ଼ରେ। କ'ଣ ଏ ଯେଉଁ ଆମର ଗତ ଶୁକ୍ରବାର ଦୁର୍ଘଟଣା ବାହାନଗାରେ ହେଇଥିଲା, ସେଥିରେ ଆମର 288 ଜଣ ପ୍ରାଣ ହରାଇଥିଲେ। ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ମା ହାତିଆସୁଣୀ ପୀଠ, ସାଲିଆ ସାହି ହାତିଆସୁଣୀ ପୀଠରେ, ଆଉ ବାବା ଆମର ଯେଉଁ ଥିଲେ ଦେହ ଛାଡ଼ି ଯାଇଛନ୍ତି ଆଜକୁ 3 ବର୍ଷ ହେଲା, ତାଙ୍କର ସ୍ମୃତି ନେଇକି ଆଜି ଆମେ ଗୋଟେ ସାଲିଆ ସାହିର 4 କର୍ପୋରେଟର ସହିତ ବାବାଙ୍କ ଭକ୍ତ ମା ମାନେ ସବୁ ମିଳିତ ଭାବରେ ଗୋଟେ କୀର୍ତ୍ତନ ମଣ୍ଡଳୀ କରି ତାଙ୍କର ଆତ୍ମାର ସଦ୍ଗତି ପାଇଁ ସେଇ ଉଦ୍ଦେଶ୍ୟରେ ମାଆଙ୍କ ପାଖରେ ଗୋଟେ ପ୍ରାର୍ଥନା କଲୁ, କୀର୍ତ୍ତନ ଗୋଟିଏ କଲୁ, ତାଙ୍କ ଦୀପ ପ୍ରଜ୍ୱଳନ କରି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଉ ପ୍ଲସ୍ ତାଙ୍କର ପରିବାରକୁ ମା ହାତିଆସୁଣୀ କେମିତି ଶକ୍ତି ପ୍ରଦାନ କରିବେ, ସେମାନେ କେମିତି ଶକ୍ତି ଧରି ଅତୀତ ଦିନକୁ ଅତିବାହିତ କରିବେ, ସେଥିପାଇଁ ଆଜି ଆମେ ଗୋଟେ ମାଆଙ୍କ ପାଖରେ ପ୍ରାର୍ଥନା କରି ଆଉ ଗୋଟେ ଭୋଜିର ଆୟୋଜନ କରିଥିଲୁ। ସେଥିପାଇଁ ଯାହା ସବୁ ଆସିଥିଲେ 200-250 ଲୋକ ଭୋଜି ବି ଖାଇଲେ। ଆଉ ଏଇ ଉଦ୍ଦେଶ୍ୟ ନେଇ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଏଠି ଗୋଟେ ଆଜି ଆୟୋଜନ କରିଥିଲୁ।
ପ୍ରମୋଦ କୁମାର ତ୍ରିପାଠୀ, ମୁଁ ହାତିଆସୁଣୀଙ୍କ ପୂଜକ। ଦୁର୍ଘଟଣା ପାଇଁ ଆମେ ଗୋଟେ ଭାରି ଇଚ୍ଛା ଥିଲା ଲୋକକୁ ଡାକି ଆଉ ବାବାଙ୍କର ପ୍ରତିମୂର୍ତ୍ତି ଯେଉଁ ତିଆରି ହେଉଛି ସେଥିପାଇଁ ଆମେ ଦୀପ ଜାଳନ କଲୁ। ତାଙ୍କର ଯେମିତି ପରିବାରଙ୍କର ମଙ୍ଗଳ ହେଉ ଆଉ ସେମାନଙ୍କର ବି ମଙ୍ଗଳ ହେଉ ଯେଉଁମାନେ ଦେହତ୍ୟାଗ କରିଛନ୍ତି। ଆଉ ଭୋଜି ଭାତ କୀର୍ତ୍ତନ ଫୀର୍ତ୍ତନ ହେଇ ମାଆଙ୍କ ପାଖରେ ଦୀପ କରାଗଲା।
ଆଳନ୍ଦୀ ପ୍ରଧାନ, ଆଉ ଆମ ସାଲିଆ ସାହି ଏକାମ୍ବର ବିଆର୍ଏମ୍ ରହୁଛି, ୱାର୍ଡ଼ ନମ୍ବର 20। ଆଜି ଆମର ଯେଉଁ ଦୀପ ପ୍ରଜ୍ୱଳନ କରାଗଲା ଏଠି ଆଉ ମା ହାତିଆଶୁଣୀଙ୍କ ପୀଠରେ, ଯେ ଆମର ଯେଉଁ ଟ୍ରେନ୍ ଦୁର୍ଘଟଣାରେ ଆସୁ ବର୍ତ୍ତମାନ ପାଇଁ ଆମେ ଯେଉଁ ଦୀପଦାନ କରୁଛୁ, ତାଙ୍କର ଆଜି 11 ଦିନ, ଆଜିକୁ 11 ଦିନ ହେଲା। ଆଉ ତାଙ୍କ ଦୀପ ପ୍ରଜ୍ୱଳନ ଆମ ମନ୍ଦିରଟି କରି ନାମ ସଂକୀର୍ତ୍ତନ ଆମେ ସବୁ ଛୋଟ ଛୋଟ ପିଲାମାନେ ଆଉ ମୋ ମାଆ ମାନେ ଆଉ ଭଉଣୀମାନେ ଭାଇମାନେ ମିଶି ଗୋଟେ ନାମ ସଂକୀର୍ତ୍ତନ କରି ତାଙ୍କ ଆତ୍ମା କେମିତି ସଦ୍ଗତି ହେବ ଆଉ ଏବଂ ଆମର ଏମିତି ଆଉ ଦୁର୍ଘଟଣା କେବେ ଆଉ ଆମର ଏମିତି ଓଡ଼ିଶାରେ କି ଆଉ ଆମ ଭାରତବର୍ଷରେ ନ ହେବା ପାଇଁ ମୋ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ଶୁଣି, ମୋ ନାଁ ରଜନୀକାନ୍ତ ପ୍ରଧାନ। ଆଜି ଏ ଯେଉଁ ଦୀପ ପ୍ରଜ୍ୱଳନ ହେଇଛି, ଆମର ଟ୍ରେନ୍ ଦୁର୍ଘଟଣାରେ ଯେଉଁ ଛୋଟ ଛୋଟ ପିଲା ଆଉ ବଡ଼ ସବୁ ଭାଇମାନେ ବନ୍ଧୁମାନେ ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ସଦ୍ଗତି ନିମନ୍ତେ ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ଛୋଟ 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 କୁନି ପିଲାମାନଙ୍କୁ ଆଣି ସଂକୀର୍ତ୍ତନ କରି ତାଙ୍କର ସଦ୍ଗତି ନିମନ୍ତେ ଏଠି ପ୍ରାର୍ଥନା କରୁଛୁ। ଜୟ ମା ହାତିଆସୁଣୀ।
ନମସ୍କାର, ମୁଁ ହେଉଛି ହାତିଆଶୁଣୀ ବାସିନ୍ଦାର ଇଏ। ତ ଆମର ଯେଉଁ ଟ୍ରେନ୍ ଦୁର୍ଘଟଣା ଯେଉଁ ହେଇଛି ମା ମାଉସୀ କିମ୍ବା ଛୋଟ ଛୋଟ ପିଲାମାନଙ୍କ ପାଇଁ ଆଜି ଆମେ ତାଙ୍କ 11 ଦିନରେ ଦୀପ ଜଳେଇଥିଲୁ। ତ ସେମିତି ମୁଁ କହୁଛି, ଏମିତି ଦୁଃଖିତ ଖବର କେବେ ଆଉ ନ ଆସୁ, ଯେମିତି ଶାନ୍ତି ଶୃଙ୍ଖଳାରେ ଚାଲିଥାଏ।
ମୋ ନାଁ ମାଟିଆଣୀ ଚମ୍ପତି। ମାଆଙ୍କ ପ୍ରାର୍ଥନାରେ ଆମେ ସବୁବେଳେ ଧ୍ୟାନ କରୁଛୁ। ଆମେ ମାଆଙ୍କ ପୀଠରେ ସବୁ ରହିକି ସବୁ କାମ କାର୍ଯ୍ୟ କରୁଛୁ। ଆଜି ଯେଉଁ କ୍ୟାଣ୍ଡେଲ ଜାଳିବା କାମ ହେଉଛି, ଆମର ଯେଉଁ ଟ୍ରେନ୍ ଦୁର୍ଘଟଣାରେ ସବୁ ଛୋଟ ଛୋଟ ଭାଇ ଭଉଣୀ ପିଲାମାନେ, ମୋ ମାଉସୀମାନେ କେମିତି ସ୍ୱର୍ଗରେ ଶାନ୍ତି ପାଆନ୍ତୁ, ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ। ଏମିତି ଦୁର୍ଘଟଣା ଆମ ଓଡ଼ିଶାରେ କେମିତି ଆଉ ଆମ ଭାଇ ଭଉଣୀ ଭିତରେ କି ଆମ ସ୍ୱାମୀ ସ୍ତ୍ରୀ ଭିତରେ କାହାର ଏମିତି ନ ଘଟୁ, ମା ଆମକୁ ଚାହିଁଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ବି ତାଙ୍କୁ ପ୍ରାର୍ଥନା କରିକି ଜଣାଉଛୁ।